So hi to everyone and again welcome to our new video. ଯୋଉଠି ଆପଣ ଥମ୍ବନେଲକୁ ଦେଖିକି ଜାଣିସାରିଥିବେ ଟପିକ୍ କ'ଣ। ସାର୍, ଟପିକଟା ହେଲା ଆମର ଟ୍ରେଡମିଲର ବ୍ୟବହାରଟା କେମିତି, ଆପଣ ଟ୍ରେଡମିଲକୁ ୟୁଜ୍ କେମିତି କରିବେ, ୟୁଜ୍ ଅଫ୍ ଟ୍ରେଡମିଲ୍।
ଟ୍ରେଡମିଲ୍ ୟୁଜ୍।
ତ ଟ୍ରେଡମିଲ୍ ଯଦି ସମସ୍ତେ ଜାଣନ୍ତି ଯେ ଆମେ ବାସ୍ ରନିଂ କରୁଛୁ ବାହାରେ ଆଣ୍ଡ ରନିଂ କରୁଛୁ ଫ୍ଲୋରରେ, ତ ଟ୍ରେଡମିଲର ସାର୍ କେମିତି ୟୁଜ୍ ଅଛି ବୋଲି ଆପଣଙ୍କୁ ଲାଗେ?
ମିନିମମ୍ ଆମେ ଟ୍ରେଡମିଲ୍ଟାକୁ 10 ମିନିଟ୍ ମାନେ ୟୁଜ୍ କରିବା ଦରକାର।
ରାଇଟ୍।
3 minute slow, 2 minute speed, ଏଇଭଳି ୟୁଜ୍ କରିବା ଦରକାର।
କିନ୍ତୁ ଟ୍ରେଡମିଲର ସାର୍ କେତେଟା ଟାଇପ୍ସ ଅଛି? ଯଦି ମୁଁ କହିବି 4ରୁ 5।
ମିନିମମ୍ 4ରୁ 5।
ଆଣ୍ଡ ଯଦି ଆପଣ ଷ୍ଟାର୍ଟିଂ କରୁଛନ୍ତି ତ ସବୁ ଏକ୍ସରସାଇଜ ଯଦି 5-5 ମିନିଟ୍ କରୁଛନ୍ତି, 5ଟାକୁ ଯଦି କରିବେ 25 ମିନିଟ୍, Obviously ଆପଣଙ୍କ fat loss, Immunity power develop କରିବାକୁ ଟ୍ରେଡମିଲ୍ ଆପଣଙ୍କୁ ସପୋର୍ଟ କରିବ।
25 minute. Obviously.
ସୋ ଯେହେତୁ ଓଡ଼ିଶାର ଫର୍ଷ୍ଟ ଫିଟନେସ୍ ଶୋ, ମାନେ I would like to thank Bajrangi Gym, Raja Bazar, Jatni. Admission ପାଇଁ କଣ୍ଟାକ୍ଟ ଡିଟେଲ୍ସ ଆମର ଡିସ୍କ୍ରିପ୍ସନରେ ଆପଣଙ୍କ ପାଖକୁ ମିଳିଯିବ। ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଏ ଭିଡ଼ିଓରେ ଆମର ମୋଟୋ ହେଲା ଏଇଆ ଯେ ଓଡ଼ିଶାର ଗାଁ ଗହଳିରେ ରହୁଥିବା ପିଲାମାନେ ବି ଆୱାରନେସ୍ କ୍ରିଏଟ୍ ହଉ, ସେମାନେ ଘରେ ରହିକି ବି ଫିଟ୍ ରୁହନ୍ତୁ, ଇମ୍ୟୁନିଟି ପାୱାର ଡେଭଲପ୍ ହଉ। କୋଭିଡ ସିଚୁଏସନ୍ ବାସ୍ ଖାଲି ମାସ୍କ ଭିଡ଼ି ଦେଲେ ହେବନି ଆଣ୍ଡ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ଭୁଲିବେନି। So start our exercise.
So number 1 exercise treadmill ୟୁଜ୍ର, ଆପଣଙ୍କୁ ଫାର୍ଷ୍ଟ ନିଜର ଅଣ୍ଟାଠୁ ତଳକୁ ଗୋଡ଼ର ଯେତେ ବି ପାର୍ଟ ଅଛି ଫ୍ରି କରାଇବାର ଅଛି। ସେଥିପାଇଁ ସ୍ଲୋ ଡିଷ୍ଟାନ୍ସ ରନିଂ, ଏଇଟା ଆପଣଙ୍କର ଥାଇ, ଲେଗ୍ ଆଉ କମ୍ପ୍ଲିଟ୍ ବଡ଼ିକୁ ଫ୍ରି କରାଇବାରେ ଆଣ୍ଡ ଆପଣଙ୍କ ଅଣ୍ଟାଠୁ ତଳ ପୋଜିସନକୁ ପୁରା ଫ୍ରି କରାଇବାରେ ଇଫେକ୍ଟିଭ୍ ଏକ୍ସରସାଇଜ୍ ରହିବ। 5 to 10 minutes ଆପଣ ଏଟାକୁ କଣ୍ଟିନ୍ୟୁ କରିବେ ଆଣ୍ଡ ଯେଉଁମାନଙ୍କ ପାଖରେ ଟ୍ରେଡ଼ମିଲ୍ ନାହିଁ ସେମାନେ ନର୍ମାଲି ଏମିତି ଚାଲିପାରିବେ। So coming to our exercise number 2, ଯେଉଁଟା ହେଲା ଜମ୍ପିଂ। ସମସ୍ତେ ବସ୍ ଉଠ୍ ତ ହେଇଥିବେ, କିନ୍ତୁ ବସ୍ ଉଠ୍ ହେବା ଟାଇପ୍ର ଆପଣଙ୍କୁ ଜମ୍ପ କରିବାର ଅଛି ଆଣ୍ଡ ଷ୍ଟ୍ରେସ୍ଟା ଆଣ୍ଠୁ ଆଉ ଅଣ୍ଟା ଆଉ ଆପଣଙ୍କ ପାଦର ଗୋଇଠି ଉପରେ ରହିବ। ସୋ ଟ୍ରେଡ଼ମିଲ୍ ନଥିଲେ ବି ଯେଉଁମାନଙ୍କ ପାଖରେ, ସେମାନେ ଆରାମସେ ଛିଡ଼ା ହେଇକି ବି ଗୋଟେ ଜାଗାରେ କରିପାରିବେ, ରନିଂ କରିକି ବି ଗୋଟେ ଜାଗାରେ ଏମିତି କରିପାରିବେ ମାଙ୍କଡ଼ ଡିଆଁ exercise. So coming to next exercise, ଯେଉଁଟା ହେଲା ଏକ୍ସରସାଇଜ୍ ନମ୍ବର 3। ଏଇଟା ନର୍ମାଲ ଟ୍ରେଡ଼ମିଲ୍ର ରନିଂ। ଯେତେବେଳେ ଆପଣ ଘରୁ ଯାଆନ୍ତି, ୱାର୍ମ ହେଇସାରିବା ପରେ ଆପଣଙ୍କ ପାଖରେ ବହୁତ ଏନର୍ଜି ଥାଏ, ତ ଆପଣଙ୍କୁ ଟ୍ରେଡ଼ମିଲ୍ ଯଦି ଅଛି ତ ଟ୍ରେଡ଼ମିଲ୍ର ସ୍ପିଡ଼କୁ ମାନୁଆଲି ସେଟ୍ କରିବାର ଅଛି, ସ୍ଲୋରୁ ସ୍ପିଡ଼, ଆଣ୍ଡ କଣ୍ଟିନ୍ୟୁଅସଲି ଆପଣଙ୍କୁ 10 ମିନିଟ୍ସ ପର୍ଯ୍ୟନ୍ତ ରନିଂ କରିବାର ଅଛି, ଦୌଡ଼ିବାର ଅଛି। ଏମିତି କଣ୍ଟିନ୍ୟୁ ଯଦି 10 ମିନିଟ୍ ଆପଣ କରୁଛନ୍ତି, ଅଟୋମେଟିକାଲି ଆପଣଙ୍କର ବଡ଼ିରେ ଗୋଟେ ପାୱାର ପଳେଇ ଆସିବ ଆଉ ଆପଣଙ୍କର ସ୍ୱେଟିଂ ବା ଝାଳ ବୋହିବା ଆରମ୍ଭ ହେବ। ଟ୍ରେଡ଼ମିଲ୍ ନଥିଲେ ବି ଆପଣ ନର୍ମାଲ୍ ଦୌଡ଼ି ପାରିବେ, କୌଣସି ପ୍ରୋବ୍ଲେମ୍ସ ନାହିଁ ଏକ୍ସରସାଇଜ୍ରେ, because ସମସ୍ତେ କୁହନ୍ତି ରନିଂ ବହୁତ ଇଫେକ୍ଟିଭ୍ ଏକ୍ସରସାଇଜ୍। ସୋ ଏବେ ଆସିଯିବା ସ୍ଲୋ, ମାନେ ଦୌଡ଼ିଲେ ଜଷ୍ଟ ଆପଣଙ୍କର ଝାଳ ବାହାରୁଛି, ଟିକେ ହାଲିଆ ଯାଉଛନ୍ତି, then slow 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 complete body, ମାନେ ବେକଠୁ ଗୋଡ଼ ପର୍ଯ୍ୟନ୍ତ ସବୁ ଜାଗା ଆପଣଙ୍କର ଥ୍ରିଲ୍ ହେବ, ହଲିବ, ଭାଇବ୍ରେଟ୍ ହେବ। ଏଇଟା ହେଲେ ହିଁ ଆପଣଙ୍କର ସ୍ୱେଟିଂ ହେବ, ଝାଳ ବାହାରିବ, ବଡି ୱାର୍ମ ହେବ, ଆପଣଙ୍କୁ ଲାଗିବ ଯେ ଆମେ ଏକ୍ସରସାଇଜ୍ କରୁଛୁ। ତ ମର୍ଣ୍ଣିଂ ୱାକ୍ କରିବା ଟାଇମ୍ରେ ବି ଆପଣ ଏଇଟା କରିପାରିବେ, ଜିମ୍କୁ ଯାଉଥିବା ଲୋକମାନେ ଜିମ୍ର ପୂର୍ବରୁ ବା ଏକ୍ସରସାଇଜ୍ର ପୂର୍ବରୁ ବି କରିପାରିବେ। ଯେଉଁମାନଙ୍କ ପାଖରେ ଟ୍ରେଡ଼ମିଲ୍ ନାହିଁ, ସେଟା ଆପଣ ନର୍ମାଲ୍ ବି ଆପଣ ଦୌଡ଼ି ପାରିବେ। ଏଇଟା ହେଲା ଟ୍ରେଡ଼ମିଲ୍ର usage. So coming to next exercise, ଯେଉଁଟା ହେଲା ଟ୍ରେଡ଼ମିଲ୍ ୟୁଜ୍ ନମ୍ବର 4। ସମସ୍ତେ ଜାଣିଛନ୍ତି ମାଉଣ୍ଟିଂ ବା ଯେଉଁମାନେ ପାହାଡ଼ ଚଢ଼ିବା ପାଇଁ ଭଲ ଲାଗେ ଯେଉଁମାନଙ୍କୁ, ତ ସେମିତି ଟ୍ରେଡ଼ମିଲ୍ ଯେଉଁମାନଙ୍କ ପାଖରେ ଅଛି, ଘରେ ଅଛି କି ଜିମ୍ରେ ଅଛି, ସେମାନେ ଫାର୍ଷ୍ଟ ଟ୍ରେଡ଼ମିଲ୍ର ହାଇଟ୍ ଗୋଟେ ସାଇଡ଼୍ ୱାନ୍ ସାଇଡ଼୍ରୁ ଉଠେଇଦେବେ। ଦେନ୍ ଟ୍ରେଡ଼ମିଲ୍ର ହାଇଟ୍ଟା ଉଠିଯିବା ପରେ ଟ୍ରେଡ଼ମିଲ୍ ଗୋଟେ ଜାଗାରେ ପୋଜିସନ୍ ରହିଗଲା, ଆପଣ ଚାହିଁଲେ ବି ଜାଗାରେ ଦୌଡ଼ି ପାରିବେନି, because ଆପଣଙ୍କୁ ବହୁତ ପାୱାର ଦରକାର। ସେ ପାହାଡ଼ ଚଢ଼ିଲା ଭଳିଆ slow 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 ଚାଲିବେ। ପେଣ୍ଟାର ସାମ୍ନା ପଟରେ ଏଇଟା ବହୁତ ପ୍ରେସର୍ ପକାଇବ ଆଣ୍ଡ ଅବଭିୟସଲି ଦେନ୍ ଆପଣଙ୍କୁ ଡାଉନ୍ କରିବାର ଅଛି, ଟ୍ରେଡ଼ମିଲ୍କୁ ପାରାଲାଲି ନେଇ ଆସିବାର ଅଛି। ପାଦରେ ସମସ୍ତଙ୍କର କ'ଣ ହୁଏ ନା ପାଦର ଡାଉନ୍ ପାର୍ଟ, ଗୋଇଠି, ପାଦରେ ପୁରା ବହୁତ ପେନ୍ ଥାଏ। ତ ଏଇଟା ହେଲା ଗୋଟେ ବାଲାନ୍ସ ଏକ୍ସରସାଇଜ୍। ଯଦି ଟ୍ରେଡ଼ମିଲ୍ରେ ରନ୍ କରୁଛନ୍ତି ତ ଆରାମସେ ସାଇଡ଼୍ ହେଇକି one side left right, then left right, then close, then close, then close, then close. So ଏକ୍ସରସାଇଜ୍କୁ continue କରିବାର ଅଛି। ଏଇଟା ଆପଣ ପାଦକୁ ଫ୍ରି କରିବାରେ ଜବରଦସ୍ତ ଇଫେକ୍ଟିଭ୍ ଏକ୍ସରସାଇଜ୍ ରହିବ। ଏଇଟା ଆପଣ ୱିଦାଉଟ୍ ଟ୍ରେଡ଼ମିଲ୍ରେ ବି ଘରେ କି ଆପଣଙ୍କ ଛାତ ଉପରେ କି ଅଗଣାରେ କେଉଁଠି ବି କରିପାରିବେ। ସୋ ଏଇଟା ହେଲା ଟ୍ରେଡ଼ମିଲ୍ର ୟୁସେଜ୍। ହୋପ୍ ଯେ ଆପଣଙ୍କୁ ଭଲ ଲାଗିଥିବ।
So yes, ଏଇଟା ଥିଲା ଟ୍ରେଡମିଲର ୟୁଜ୍। ଯଦି ଆପଣ ଘରେ ଟ୍ରେଡମିଲ୍ ରଖିଛନ୍ତି ବହୁତ ଜଣଙ୍କ ଭଳିଆ, ତ ଆପଣ ଚାହିଁଲେ ଟ୍ରେଡମିଲକୁ ଏମିତି ୟୁଜ୍ କରିପାରିବେ। ଆଣ୍ଡ ଏଇଟା ଆପଣଙ୍କୁ ସବୁ ପ୍ରକାର ବଡି ୱାର୍ମ ଅଫ୍ ଠୁ ନେଇକି କାର୍ଡ଼ିଓ ପର୍ଯ୍ୟନ୍ତ ସବୁଥିରେ ଆପଣଙ୍କୁ ହେଲ୍ପ କରିବ।
କାର୍ଡ଼ିଓ ପର୍ଯ୍ୟନ୍ତ।
ସୋ ଏଇଟା ଥିଲା ଟ୍ରେଡମିଲର ୟୁଜ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏଗେନ୍ ରହିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Sir, thank you very much ଆପଣଙ୍କୁ ଆଣ୍ଡ thanks two ରବ ଭାଇ ଆଉ ବୁନୁ, ଦୁଇ ଜଣ ବହୁତ ବଢ଼ିଆ କଲେ, ଆପଣଙ୍କୁ ବଢ଼ିଆ ଟ୍ରେନ୍ କଲେ।
ବୁନୁ।
ସୋ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆପଣ ଆମ ସହିତ କନେକ୍ଟ ହେଇକି ରୁହନ୍ତୁ। ପୁଣି ଗୋଟେ ନୂଆ ଏପିସୋଡ଼ରେ ଆମେ ଆପଣଙ୍କୁ ଜଏନ୍ କରିବୁ।
କନେକ୍ଟେଡ଼ ରୁହନ୍ତୁ।
ନମସ୍କାର।
Do like, comment, share and subscribe SSM Fitness and press the bell icon.